ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ, ଏଇ ଭିଡ଼ିଓରେ ଭ୍ୟୁ ବଢ଼ାଇବା ପାଇଁ ପ୍ଲେ ଲିଷ୍ଟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ନୂତନ ଭାବରେ ଚ୍ୟାନେଲ୍ ତିଆରି କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ପ୍ଲେ ଲିଷ୍ଟ ତିଆରି କରିବା ଉଚିତ। କାରଣ ପ୍ଲେ ଲିଷ୍ଟ ତିଆରି କରିସାରିବା ପରେ ନିଶ୍ଚିତ ଭାବରେ ଭିଡ଼ିଓର ଭ୍ୟୁ ବଢ଼ିଥାଏ। ପ୍ଲେ ଲିଷ୍ଟ କିପରି ତିଆରି କରାଯାଏ ଏବଂ ପ୍ଲେ ଲିଷ୍ଟରେ କିପରି ଭିଡ଼ିଓକୁ ଏଡ଼୍ କରାଯାଏ, ଏସବୁ ବିଷୟରେ ଆପଣ ହିନ୍ଦୀରେ ଏବଂ ଇଂରାଜୀରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, କିନ୍ତୁ ଓଡ଼ିଆରେ ସେମିତି ଭିଡ଼ିଓ ନାହିଁ। ତେଣୁ ଓଡ଼ିଆ ୟୁଟ୍ୟୁବରମାନଙ୍କର ସାହାଯ୍ୟ ପାଇଁ ମୁଁ ଓଡ଼ିଆରେ ଏହି ପ୍ରକାର ଏକ ଭିଡ଼ିଓ ତିଆରି କରୁଛି ଯେ ପ୍ଲେଲିଷ୍ଟ କିପରି ଆପଣ ତିଆରି କରିବେ ଏବଂ ପ୍ଲେଲିଷ୍ଟରେ କିପରି ଆପଣ ଭିଡ଼ିଓକୁ ଏଡ଼୍ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ପ୍ଲେଲିଷ୍ଟକୁ କିପରି ଆମେ ତିଆରି କରିବା ଏବଂ ଏଥିରେ କିପରି ଭିଡ଼ିଓକୁ ଏଡ଼୍ କରିବା। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ। ଏହି ଚ୍ୟାନେଲରେ ଆପଣ ବିଭିନ୍ନ ପ୍ରକାର ଟେକ୍ ଭିଡ଼ିଓ ସହିତ ଏଜୁକେସନାଲ୍ ଇନଫର୍ମେସନ୍ ଏବଂ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ସମୟକୁ ନଷ୍ଟ ନକରି ଆମେ କିପରି ପ୍ଲେଲିଷ୍ଟ ତିଆରି କରିବା ଏବଂ କିପରି ସେଥିରେ ଭିଡ଼ିଓ ଗୁଡ଼ିକୁ ଏଡ଼୍ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଇଏ ଦେଖନ୍ତୁ, ଇଏ ହେଉଛି ମୋର ପ୍ଲେଲିଷ୍ଟ। ପ୍ରଥମେ ଅଛନ୍ତି ଦେଖନ୍ତୁ ଲାଟେଷ୍ଟ ଭିଡ଼ିଓ, ଯେଉଁଟାରେ କି ଅଛି 32ଟି ଭିଡ଼ିଓ। ଟପ୍ ଭିଡ଼ିଓରେ 117, ଡିକେଡି ଟେକ୍ରେ ଦେଖନ୍ତୁ 24ଟି, ଜିକେରେ 10ଟି, ଷ୍ଟୋରିରେ 12ଟି, ବ୍ୟୁଟି ଅଫ୍ ନେଚରରେ ଦେଖନ୍ତୁ 106ଟି। ଏହି ପ୍ରକାର ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ଅଛି। ତ ଚାଲନ୍ତୁ, ମୁଁ ପୁନର୍ବାର ଆଉ ଏକ ନୂଆ ପ୍ଲେଲିଷ୍ଟ ତିଆରି କରି ଆପଣମାନଙ୍କୁ ଦେଖାଇବି। ତ ପ୍ରଥମେ ଆପଣ ବ୍ୟାକ୍ କରିଦେଉଛି ମୁଁ। ବ୍ୟାକ୍ କରି ଚାଲନ୍ତୁ, ପୁଣି ସେଇ ୟୁଟ୍ୟୁବକୁ ଓପନ୍ କରିବା ଏବଂ ଏଠାରେ ତଳେ ଦେଖନ୍ତୁ ଯେଉଁ ଲାଇବ୍ରେରୀ ଲେଖାଯାଇଛି, ଆପଣ ଲାଇବ୍ରେରୀକୁ କ୍ଲିକ୍ କରନ୍ତୁ। ଲାଇବ୍ରେରୀ କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ, ଏଠାରେ ଲେଖାଯାଇଛି ନ୍ୟୁ ପ୍ଲେଲିଷ୍ଟ। ଆପଣ ନ୍ୟୁ ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଉପରେ ଦେଖନ୍ତୁ ଏଡ୍ ଭିଡ଼ିଓ ଏବଂ ନୀଳ ଅକ୍ଷରରେ ଲେଖାଯାଇଛି ନେକ୍ସଟ। ଆପଣ ନେକ୍ସଟକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ନ୍ୟୁ ପ୍ଲେଲିଷ୍ଟ ଟାଇଟେଲ୍, ଏଠାରେ ଆମକୁ ପ୍ଲେଲିଷ୍ଟର ନାମ ଦେବାକୁ ପଡ଼ିବ। ତ ମୁଁ ଏଠାରେ ନାମ ଦେଇଦେଉଛି, ଦେଖନ୍ତୁ, ଓଡ଼ିଆ ଭିଡ଼ିଓ। ଓଡ଼ିଆ ଭିଡ଼ିଓ ମୁଁ ଗୋଟିଏ ନାମ ଦେଇଦେଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ନାମ ଦେଇପାରିବେ। ତା ତଳକୁ ଦେଖନ୍ତୁ ପ୍ରାଇଭେସି, ଆପଣଙ୍କ ପ୍ରାଇଭେଟ୍ ହେଇକି ଅଛି। ମୁଁ ବର୍ତ୍ତମାନ ଏହାକୁ କ୍ଲିକ୍ କରି ଦେଖୁଛି। ଉପରେ ଦେଖନ୍ତୁ ପବ୍ଲିକ୍, ତା ତଳକୁ ଅନଲିଷ୍ଟେଡ୍, ତା ତଳକୁ ଅଛି ପ୍ରାଇଭେଟ୍। ତ ଏହାକୁ ପବ୍ଲିକ୍ କରିଦେବା। ପବ୍ଲିକକୁ ମୁଁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ତଳେ ଲେଖାଯାଇଛି କ୍ୟାନସେଲ୍, କ୍ରିଏଟ୍। ଆପଣ କ୍ରିଏଟ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ପ୍ଲେଲିଷ୍ଟ ତିଆରି ହୋଇଗଲା। ବର୍ତ୍ତମାନ ଏହାକୁ ଚେକ୍ କରିବା ପାଇଁ ପୁଣି ଟିକେ ରିଫ୍ରେଶ୍ କରିଦେବାକୁ ହେବ। ତେଣୁ ମୁଁ ପୁନର୍ବାର ବ୍ୟାକ୍ କରି ଓପନ୍ କରୁଛି। ପୁଣି ସେଇ ଲାଇବ୍ରେରୀକୁ ଓପନ୍ କରିବା। ତ ଦେଖନ୍ତୁ, ଏଠାରେ ସମସ୍ତ ପ୍ଲେଲିଷ୍ଟର ଲିଷ୍ଟ ଆସିଯାଇଛି। ଉପରେ ଦେଖନ୍ତୁ ଓଡ଼ିଆ ଭିଡ଼ିଓ, ତା ତଳକୁ ଲାଟେଷ୍ଟ ଭିଡ଼ିଓ, ପପୁଲାର ଭିଡ଼ିଓ, ଏମିତି ମୋର ପୂର୍ବରୁ ଯେଗୁଡ଼ିକ ଥିଲା ସେଗୁଡ଼ିକ ଅଛି ଏବଂ ଉପରେ ବର୍ତ୍ତମାନ ଯେଉଁ ତିଆରି କଲେ ଆମେ ଓଡ଼ିଆ ଭିଡ଼ିଓ, ଏହା ଅଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିପରି ଏଥିରେ ଆମେ ଭିଡ଼ିଓକୁ ଏଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଉପରେ ଯେଉଁ ଚ୍ୟାନେଲର ଆଇକନ୍ ଅଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଡାହାଣ ପଟେ ଚ୍ୟାନେଲର ଆଇକନ୍, ତାହାକୁ କ୍ଲିକ୍ କରନ୍ତୁ ଏବଂ ଉପରେ ଦେଖନ୍ତୁ your channel. Your ଚ୍ୟାନେଲକୁ କ୍ଲିକ୍ କରିସାରିଲା ପରେ ଆପଣ ଭିଡ଼ିଓକୁ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓକୁ ଆମେ ପ୍ଲେ ଲିଷ୍ଟରେ ଏଡ଼୍ କରିବୁ, ସେଇ ଭିଡ଼ିଓର ଡାହାଣ ପଟେ ଦେଖନ୍ତୁ ତିନୋଟି ଡଟ୍ ଚିହ୍ନ ଅଛି, ଆପଣ ତାହାକୁ କ୍ଲିକ୍ କରନ୍ତୁ ଏବଂ ଦେଖନ୍ତୁ save to watch later, save to play list। ଆପଣ ସେଭ୍ ଟୁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲିଷ୍ଟ ସବୁ ଆସିଗଲା। ବର୍ତ୍ତମାନ ମୁଁ ଉପରେ ଅଛି ଦେଖନ୍ତୁ ୱାଚ୍ ଲେଟର୍ ଏବଂ ତା ତଳକୁ ଦେଖନ୍ତୁ ଓଡ଼ିଆ ଭିଡ଼ିଓ। ଏଠାରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ତଳେ ଦେଖନ୍ତୁ ଡନ୍, ଆପଣ ଡନ୍କୁ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ସେଇ ଭିଡ଼ିଓଟି ଆମ ପ୍ଲେ ଲିଷ୍ଟରେ ଏଡ଼୍ ହେଇଗଲା। ତା ତଳେ ବ୍ରେକିଂ ନ୍ୟୁଜ୍ ଦେଖିବା, ସେଭ୍ ଟୁ ପ୍ଲେ ଲିଷ୍ଟ ଏବଂ ଉପରେ ଦେଖନ୍ତୁ ଦ୍ୱିତୀୟରେ ଅଛି ଓଡ଼ିଆ ଭିଡ଼ିଓ। ଓଡ଼ିଆ ଭିଡ଼ିଓକୁ ମୁଁ କ୍ଲିକ୍ କରୁଛି ଏବଂ ତଳେ ଦେଖନ୍ତୁ ଡନ୍। ଦୁଇଟି ଭିଡ଼ିଓ ବର୍ତ୍ତମାନ ଏଡ଼୍ ହେଇଛି। ତାପରେ ଦେଖନ୍ତୁ ତୃତୀୟ ଭିଡ଼ିଓ, ପୁନର୍ବାର save to play list, Odia video, done।
ଦେଖନ୍ତୁ, ବର୍ତ୍ତମାନ ମୁଁ ତିନୋଟି ଭିଡ଼ିଓ ଏଡ଼୍ କରିସାରିଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ କରି ଦେଖାଉଛି ପ୍ରକୃତରେ ସେଗୁଡ଼ିକ ଏଡ଼୍ ହେଲା କି ନାହିଁ। ଏହାକୁ ରିଫ୍ରେଶ୍ କରିଦେବା। ରିଫ୍ରେଶ୍ କରିସାରି ପୁଣି ଏହାକୁ ଓପନ୍ କରିବା। ପୁନର୍ବାର ଲାଇବ୍ରେରୀକୁ କ୍ଲିକ୍ କରିବା। ଦେଖନ୍ତୁ, ଓଡ଼ିଆ ଭିଡ଼ିଓ ମୁଁ ଯେଉଁ ତିନୋଟି ଏଡ଼୍ କରିଥିଲି, ସେତେବେଳେ ଦେଖାଯାଉଥିଲା ଯେ ଏଠାରେ ଭିଡ଼ିଓ ନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତିନୋଟି ସାରା ଭିଡ଼ିଓ ଏଠାରେ ଏଡ଼୍ ହେଇଯାଇଛି। ତ ଇଏ ଥିଲା ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ ଯେ କିପରି ପ୍ଲେଲିଷ୍ଟ ତିଆରି କରାଯାଏ ଏବଂ କିପରି ପ୍ଲେଲିଷ୍ଟରେ ଭିଡ଼ିଓ ଏଡ଼୍ କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି, ପୁନର୍ବାର ଦେଖାହେବ ପୁଣି ଏକ ନୂଆ ଓଡ଼ିଆ ଟେକ୍ ଭିଡ଼ିଓ ସହିତ। ରହୁଛି, ନମସ୍କାର।